ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ସବୁଦିନ ଶୋଇବା ପୂର୍ବରୁ ଏହି 5ଟି ଜିନିଷ ଦେଖିଲେ ଭାଗ୍ୟ ଖୋଲିଯିବ ଓ ଧନର ପ୍ରାପ୍ତ ହେବ। ନିଦ ଏକ ଏମିତିକା ଜିନିଷ ଯାହା ଦୁନିଆରେ ସମସ୍ତଙ୍କର ପ୍ରିୟ। ଏମିତି କୁହାଯାଏ କି ମଣିଷକୁ ଅତି କମରେ 7ରୁ 8 ଘଣ୍ଟା ଶୋଇବା ଉଚିତ। ମନ ଓ ଶରୀର ସୁସ୍ଥ ରୁହେ। ଆମେ ଶୋଇଥିଲା ବେଳେ ବହୁତ ସ୍ୱପ୍ନ ମଧ୍ୟ ଆସିଥାଏ, ଯେଉଁମାନଙ୍କ ଭିତରୁ କିଛିର ଅର୍ଥ ଥାଏ ତ କିଛିର ଅର୍ଥହୀନ ଅଟନ୍ତି। ଶୋଇଲା ବେଳେ ଯେଉଁ ସ୍ୱପ୍ନ ଆସେ ବହୁତର ଏହା ଉପରେ ମଧ୍ୟ ନିର୍ଭର କରିଥାଏ ଯେ ଆମେ ଶୋଇବା ପୂର୍ବରୁ କ'ଣ ଭାବିଥାଉ। ଏହି କଥାକୁ ଧ୍ୟାନରେ ରଖି ଆଜି ମୁଁ ଆପଣଙ୍କୁ କିଛି ଏମିତି ଜିନିଷ ବିଷୟରେ କହିବି, ଯାହା ଆପଣ ଯଦି ଶୋଇବା ପୂର୍ବରୁ ଦେଖିବେ ତାହେଲେ ତାହା ଆପଣଙ୍କୁ ସ୍ୱପ୍ନରେ ଆସିବ ଓ ଆପଣଙ୍କୁ ଧନର ପ୍ରାପ୍ତ ହେବ। ନମ୍ବର 1, ମୟୂରପଙ୍ଖ। ମୟୂର ପଙ୍ଖକୁ ହିନ୍ଦୁ ଧର୍ମରେ ବହୁତ ଶୁଭ ମାନାଯାଏ। ଏହାର ବ୍ୟବହାର ପ୍ରାଚୀନ ଯୁଗରେ ବହୁତ କାର୍ଯ୍ୟରେ କରାଯାଉଥିଲା ଏବଂ ଭଗବାନ କୃଷ୍ଣ ମଧ୍ୟ ଏହାକୁ ନିଜ ମୁକୁତାରେ ଧାରଣ କରିଥିଲେ। ତେବେ ଏହାକୁ ଏକ ଶୁଭ ଚିହ୍ନ ଭାବେ ମଧ୍ୟ ଦେଖାଯାଏ। ସେଥିପାଇଁ ଯଦି ଆପଣ ଶୋଇବା ପୂର୍ବରୁ ଏହା ଦେଖିକି ଶୋଇବେ ଓ ସ୍ୱପ୍ନରେ ମୟୂର କିମ୍ବା ମୟୂରପଙ୍ଖ ଦେଖିବାକୁ ପାଇବେ, ତାହେଲେ ଏହା ଭଲ ଭାଗ୍ୟର ସଂକେତ ଦେଇଥାଏ। ନମ୍ବର 2, ହାତୀ। ହାତୀକୁ ସାକ୍ଷାତ ଗଣେଶଙ୍କ ରୂପ ମାନାଯାଏ। ଏମିତିରେ ଶୋଇବା ପୂର୍ବରୁ ହାତୀର ଚିତ୍ର ଦେଖିବା ବହୁତ ଶୁଭ ମାନାଯାଏ। କୁହାଯାଏ କି ଯେଉଁ ବ୍ୟକ୍ତିକୁ ସ୍ୱପ୍ନରେ ହାତୀ ଦେଖା ଦେଇଥାଏ, ତା ଭାଗ୍ୟରେ ଶ୍ରୀ ଗଣେଶଙ୍କ କୃପା ଦୃଷ୍ଟି ପଡ଼ିବାର ଥାଏ। ଏମିତିରେ ଆପଣଙ୍କର ସବୁ ବିଗଡ଼ି ଯାଇଥିବା କାମ ଅତି ସହଜରେ ହୋଇଯାଏ। ନମ୍ବର 3, ଦୁଇଟି ହଂସର ଯୋଡ଼ି। ଦୁଇଟି ହଂସର ଯୋଡ଼ିର ଚିତ୍ର ନିବିଡ଼ ପ୍ରେମର ପରିଚୟ ଦେଇଥାନ୍ତି। ଯଦି ଆପଣ ସ୍ୱପ୍ନରେ ଦୁଇଟି ହଂସର ଯୋଡ଼ି ଦେଖନ୍ତି, ଜାଣିବେ ଯେ ଆପଣଙ୍କ ଜୀବନରେ ଜଣେ କେହି ଖାସ୍ ଆସିବାର ଅଛି, ଯିଏକି ଆପଣଙ୍କୁ ବହୁତ ଭଲ ପାଇବା ଦେବ। ନମ୍ବର 4, ଲକ୍ଷ୍ମୀ ମାତା। ଶୋଇବା ପୂର୍ବରୁ ଲକ୍ଷ୍ମୀ ମାତାଙ୍କ ଚିତ୍ର ଅବଶ୍ୟ ଦେଖି ଶୁଅନ୍ତୁ। ଏମିତିରେ ଯଦି ସ୍ୱପ୍ନରେ ଲକ୍ଷ୍ମୀ ମାତା ଦେଖା ଦିଅନ୍ତି ତ ଜାଣିନେବେ ଯେ ଆପଣଙ୍କ ଭାଗ୍ୟ ଖୋଲିବାର ଅଛି। ଏହା ଏକ ସଂକେତ ଅଟେ କି ଆପଣଙ୍କୁ ଭବିଷ୍ୟତରେ ଧନ ଲାଭର ହେବାର ଅଛି। ନମ୍ବର 5, ଗାଈ। ଶୋଇବା ପୂର୍ବରୁ ଗାଈର ଚିତ୍ର ଦେଖି ଶୋଇଲେ ବି ବହୁତ ଶୁଭ ଅଟେ। ଏହାର ମାନେ ଆପଣ ବହୁତ ଜଲ୍ଦି ଉନ୍ନତି କରିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 5ଟି ଜିନିଷ ଯାହାକୁ ରାତିରେ ଶୋଇବା ପୂର୍ବରୁ ଦେଖିବା ଦ୍ୱାରା ଆମକୁ ଧନର ଲାଭ ହୋଇଥାଏ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।